ହେବାକୁ ଯାଉଛି ଆଉ ଏକ ହମଲା, ଆଲର୍ଟ କଲା ଗୁଇନ୍ଦା ସଂସ୍ଥା। କେତେ ସତର୍କ ରହିବ ଭାରତ? ଜାମ୍ମୁ କାଶ୍ମୀର ପେହେଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସାରା ଦେଶକୁ ଥରାଇ ଦେଇଥିବା ବେଳେ ଏହି ସ୍ଥାନରେ ବିପଦ ଏବେ ବି ଟଳି ନାହିଁ। ଏବେ ଆଉ ଏକ ଆକ୍ରମଣ ଆଶଙ୍କା ପ୍ରକାଶ ପାଇଛି। ଗୁଇନ୍ଦା ସଂସ୍ଥାଗୁଡ଼ିକ ଦ୍ୱାରା ଜାରି ହୋଇଥିବା ସତର୍କ ସୂଚନା ଅନୁସାରେ ଜାମ୍ମୁ କାଶ୍ମୀରରେ ପୁଣି ଥରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ। ଏଥର ମଧ୍ୟ ଟାର୍ଗେଟ କିଲିଂ ସହିତ ବଡ଼ ଆତଙ୍କବାଦୀ ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। ଦକ୍ଷିଣ କାଶ୍ମୀର ଟାର୍ଗେଟରେ ଥାଇପାରେ ବୋଲି ଗୁଇନ୍ଦା ସଂସ୍ଥା କହିଛି। ଏଥର ମଧ୍ୟ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଟାର୍ଗେଟ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ଏଥିପାଇଁ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଆଗୁଆ ସତର୍କ କରାଯାଇଛି। ଜାମ୍ମୁ କାଶ୍ମୀରର କୋଣ କୋଣରେ ସୁରକ୍ଷାକର୍ମୀ ରହିଛନ୍ତି। ଆଜି ସେନା ଆତଙ୍କବାଦୀଙ୍କ ଘର ଭାଙ୍ଗି ଦେଇଛନ୍ତି। ଏହି ଘରୁ ସନ୍ଦେହଜନକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ରିପୋର୍ଟ, ନମସ୍କାର ଟିଭି ଓଡ଼ିଶା।